ଆସନ୍ତାକାଲିଠୁ 5 ଦିନ ସ୍କୁଲ ଛୁଟି। ଗ୍ରୀଷ୍ମପ୍ରବାହ ପାଇଁ ଆସନ୍ତାକାଲିଠାରୁ 5 ଦିନ ସ୍କୁଲ ଛୁଟିର ନିଷ୍ପତ୍ତି। ଆସନ୍ତାକାଲିଠାରୁ 5 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଗ୍ରୀଷ୍ମପ୍ରବାହ ପାଇଁ ଆସନ୍ତାକାଲିଠୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ, କାରଣ ଗ୍ରୀଷ୍ମପ୍ରବାହକୁ ଆଖି ଆଗରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଏବଂ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଜାପାନରୁ ଫେରିବା ପରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ଏବଂ ହିଟ୍ ୱେଭ୍କୁ ନେଇ ସମୀକ୍ଷା କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ରାଜ୍ୟରେ ଗ୍ରୀଷ୍ମପ୍ରବାହ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଏହାକୁ ଆଖି ଆଗରେ ରଖି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈଠକ କରାଯାଇଥିଲା, ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟିର ଘୋଷଣା କରାଯାଇଛି, ଅର୍ଥାତ୍ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିବ। 16 ଏପ୍ରିଲ ଯାଏଁ ଏହି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ଜାପାନରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ଏ ବାବଦରେ ସମୀକ୍ଷା କରିଥିଲେ। ଜାପାନରୁ ଫେରି ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିଥିଲେ। କୋଭିଡ ଏବଂ ହିଟ୍ ୱେଭ୍କୁ ନେଇ ହିଁ ଏ ସମୀକ୍ଷା ବା ଏ ଚର୍ଚ୍ଚା କରାଯାଇଥିଲା। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ କେବଳ ସ୍କୁଲ ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଛୋଟ ପିଲାମାନେ ମଧ୍ୟ ସ୍କୁଲକୁ ଯାଇପାରିବେ ନାହିଁ। ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବାର ନିଷ୍ପତ୍ତି ନିଆଯାଇଛି। କୋଭିଡର ସିଚୁଏସନ୍ ତା ସହିତ ହିଟ୍ ୱେଭ୍କୁ ନଜର ରଖି, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଏ ନିଷ୍ପତ୍ତି ନିଆଯାଇଛି। କାରଣ ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି, ରାଜ୍ୟରେ ଆହୁରି ତାପମାତ୍ରା 2ରୁ 3 ଡିଗ୍ରୀ ଦିନର ତାପମାତ୍ରା ବଢ଼ିବ ଏବଂ କୌଣସି କାଳବୈଶାଖୀର ସୂଚନା ନାହିଁ। ବର୍ତ୍ତମାନ ସମୟରେ ରାଜଧାନୀରେ 40 ଡିଗ୍ରୀ ଉପରେ ଯେତେବେଳେ ତାପମାତ୍ରା ରହୁଛି, ସେତେବେଳେ ନିଷ୍ପତ୍ତି ନିଆଯାଉଛି ଯେ ସ୍କୁଲ ଛୁଟି ରହିବ। ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ଯାଇଛନ୍ତି। ଆଲୋକ, କ'ଣ ଅଧିକ ତଥ୍ୟ ଏ ବାବଦରେ?
ନଳିନୀ, ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି, ଯେଭଳି ଭାବେ ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ହେଉଛି ଏବଂ ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି ଯେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ତାତି କମିବନି ଏବଂ ତତଲା ତାୱାରେ ପୁରା ସାରା ଓଡ଼ିଶା ଛଟପଟ ହବ। ଏହାକୁ ନଜର ରଖି ଯୋଉ ମୁଖ୍ୟମନ୍ତ୍ରୀ ଆଜି ଜାପାନ, ଯୋଉ 7 ଦିନ ଜାପାନ ଗସ୍ତ ଯାଇଥିଲେ, ଆଜି ସନ୍ଧ୍ୟାରେ ଆଜି ସେ ଓଡ଼ିଶା ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ରାଜ୍ୟରେ ଯୋଉ ହିଟୱେଭ୍ କଣ୍ଡିସନକୁ ଦୃଷ୍ଟିରେ ରଖି ସାଙ୍ଗେ ସାଙ୍ଗେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ସେ କରିଥିଲେ, ଯେଉଁଠିକି SRC ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ସଙ୍ଗେ ସଙ୍ଗେ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନକୁ ରଖି ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଯୋଉ ଅଙ୍ଗନବାଡି ରହିଛି, ସ୍କୁଲ ରହିଛି, ଘରୋଇ ସ୍କୁଲ ରହିଛି, କ୍ଲାସ 10 ପର୍ଯ୍ୟନ୍ତ ସବୁ ବନ୍ଦ ରହିବ। ଏବଂ କିଭଳି ଭାବେ ଯୋଉ ପାନୀୟ ଜଳ ଏବଂ ପାନୀୟ ଜଳ ଯୋଗାଣ କରାଯାଇ ପାରିବ, ଅନବରତ ପିଇବା ପାଣି ମିଳିପାରିବ, ତା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ତା ସହିତ ଯୋଉ ବିଦ୍ୟୁତ ସରବରାହ ରହିଥିଲା, ଏଭଳି ବିଦ୍ୟୁତ ସରବରାହ ଯୋଉ ସଦାବେଳେ କଣ୍ଟିନ୍ୟୁଅସ ସରବରାହ ରହିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁଥିରୁ ବଡ କଥା ହଉଛି, ଯେହେତୁ ମୁଖ୍ୟମନ୍ତ୍ରୀ 7 ଦିନ ଗସ୍ତରେ ଜାପାନ ଯାଇଥିଲେ, ଜାପାନ ଆସିବା ପରେ ଯୋଉ ସାଙ୍ଗେ ସାଙ୍ଗେ ଏଇ ରିଭ୍ୟୁ ମିଟିଂ ନେଇଥିଲେ, କାହିଁକି ନା କେବଳ ସ୍କୁଲର ଖୋଲିବା, ଏ ଯୋଉ ବନ୍ଦ ରହିବା କଥା ନୁହଁ, କୋଭିଡ ସିଚୁଏସନକୁ ନେଇକି ରାଜ୍ୟରେ ମଧ୍ୟ ତା ଉପରେ ମଧ୍ୟ ସାଙ୍ଗେ ସାଙ୍ଗେ ସେ ମଧ୍ୟ ରିଭ୍ୟୁ କରିଥିଲେ ଏବଂ କିଭଳି ଭାବେ ପାଣି ସଫିସିଏଣ୍ଟ ପାଣି ଯୋଗାଣ ରହିବ, ବିଦ୍ୟୁତ କିଭଳି ଭାବେ ରହିପାରିବ, ସେ ନେଇ ମଧ୍ୟ ସେ ତର୍ଜମା କରିଛନ୍ତି। ଏବଂ ଆଉ ଗୋଟେ କଥା ହେଲା ଯେ ଗ୍ରୀଷ୍ମ ପ୍ରବାହ ଯେହେତୁ ଖରା ବଢୁଛି ଏବଂ ଆଉ ଯୋଉ ରହିଛି ବର୍ତ୍ତମାନ ବିଭିନ୍ନ ପାଣିପାଗ ଯୋଉ ମଡେଲ୍ସ ମଧ୍ୟ ଆକଳନ କଲେଣି ଯେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟ ହିଟ୍ ୱେଭ୍ ଜାରି ରହିବ। ତତଲା ତାୱା ଯେମିତି ଛଟପଟ ହେଲା ଭଳି ପୁରା ତାପମାତ୍ରା ମଧ୍ୟ ବଢିବ। ଆପଣ ମଧ୍ୟ ଜାଣିଛନ୍ତି ଯେ ଦିନ 11ଟା ହେଲା ପରେ, ଆଜି ଭୁବନେଶ୍ୱର କଥା ଯେମିତି ଦେଖିବା, ଦିନ 11ଟା ପରେ ମଧ୍ୟ ତାପମାତ୍ରା ପାଖାପାଖି 39 40 ଛୁଇଁ ଯାଇଥିଲା। ତ ଯେହେତୁ ରାଜ୍ୟରେ ବର୍ତ୍ତମାନ କିଛି ସହରରେ 40 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ଗଲାଣି, ତ ଏହାକୁ ନଜର ରଖି ସ୍କୁଲ ଯୋଉ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା ପାଇଁ ତାଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ ହବ ଏବଂ ସ୍କୁଲ ଯିବା ପାଇଁ ମଧ୍ୟ ସମସ୍ୟା ରହିବ। ତ ଏହାକୁ ନଜର ରଖି ଯେହେତୁ ପାଣିପାଗ ବିଭାଗ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି, ଏହାକୁ ନଜର ରଖି କିଭଳି ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବେ ରହିପାରିବେ, ସେଥିପାଇଁ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ
ଅଙ୍ଗନବାଡି ମଧ୍ୟ ବନ୍ଦ ରହିବ, ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ନିଶ୍ଚୟ ଭାବେ ଦେଖନ୍ତୁ, ସ୍କୁଲ ଯୋଉ ରହିଛି କ୍ଲାସ ଅଙ୍ଗନବାଡି ସମେତ କ୍ଲାସ 1 ରୁ 10 ପର୍ଯ୍ୟନ୍ତ, ଯେଉଁଠିକି କମ ବୟସ ପିଲାମାନେ ପାଠ ପଢୁଛନ୍ତି, ଅଙ୍ଗନବାଡି କେନ୍ଦ୍ର ସାରା ଓଡିଶାର ଯେତେ ଅଙ୍ଗନବାଡି କେନ୍ଦ୍ର ଅଛି ସବୁଠି ବନ୍ଦ ରହିବ ଏବଂ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଯୋଉ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିବ। এই ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ SRC ମଧ୍ୟ ବୈଠକରେ ରହିଥିଲେ, ଅନ୍ୟ ଅଧିକାରୀ ମଧ୍ୟ ଡେଭଲପମେଣ୍ଟ କମିଶନର ରହିଥିଲେ ଏବଂ ସେ ମଧ୍ୟ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ଯେହେତୁ ଜାପାନରୁ ଫେରିଲେ ମୁଖ୍ୟମନ୍ତ୍ରୀ ସନ୍ଧ୍ୟା ସମୟରେ।
ତ ହଠାତ୍ ସେମାନେ ଦେଖିଲେ ରାଜ୍ୟର ଏଇ ସିଚୁଏସନ ହୋଇପାରି ମଧ୍ୟ।
ଅର୍ଥାତ୍ ଆଲୋକ, ଆମେ ଏଇଆ କହିପାରିବା ଯେ କିଛି ଦିନ ତଳେ ନିଷ୍ପତ୍ତି ନିଆଗଲା ଯେ ଖରାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ, କିନ୍ତୁ ଯେତେବେଳେ 8ଟାରୁ 10ଟା ସମୟ ମଧ୍ୟରେ ତାପମାତ୍ରା ପାଖାପାଖି 39ରୁ 40 ଡିଗ୍ରୀ ରହୁଛି, ଏହାକୁ ଆଖି ଆଗରେ ରଖି ହିଁ ଏ ନିଷ୍ପତ୍ତି ନିଆଯାଇଛି ଯେ ଆଗାମୀ ୫ ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି।
ଦେଖନ୍ତୁ, ଗତ 2 ଦିନ ତଳେ ମଧ୍ୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହୁଥିବାରୁ ସକାଳିଆ ମର୍ଣ୍ଣିଂ ସ୍କୁଲ କରାଗଲା। କିନ୍ତୁ ପାଣିପାଗ ବିଭାଗର ଯୋଉ ଆକଳନ କରାଗଲା ଯେ ଦିନ 10ଟା 11ଟା ବେଳକୁ ପାଖାପାଖି ତାପମାତ୍ରା 39, 40 ବି ଛୁଇଁ ଯାଉଛି। ତ ପିଲାମାନେ, ଛୋଟ ଛୋଟ ପିଲାମାନେ ସ୍କୁଲ ଆସିବା ବି ମୁସ୍କିଲ ହେବ, କାହିଁକି ଅଂଶୁଘାତ ରହିଛି ଏବଂ ସନଷ୍ଟ୍ରୋକ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଏହାକୁ ନଜର ରଖି ଯେହେତୁ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ଜାରି କରିଛି, ୱାର୍ଣ୍ଣିଂ ଜାରି କରିଛି, ସେଥିପାଇଁ ଏହାକୁ ନଜର ରଖି ସୁରକ୍ଷିତ ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କ ଏବଂ କୋମଳମତି ପିଲାଙ୍କ।
ନିହାତି ଭାବରେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ହିଁ ଏ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣାର ନିଷ୍ପତ୍ତି ନିଆଯାଇଛି।